ଆନ୍ଦୋଳନକାରୀଙ୍କୁ ଚୁପ୍ କରାଇବାକୁ ହୀନ ଉଦ୍ୟମ। ପିଓକେରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପାକ୍ ପୋଲିସର ଗୁଳିମାଡ଼। ଏକାଧିକ ମୃତ, 200ରୁ ଉର୍ଦ୍ଧ୍ୱ ଗୁରୁତର। ପିଓକେରେ ତେଜୁଛି ପାକ୍ ସରକାର ଓ ସେନା ବିରୋଧରେ ଆନ୍ଦୋଳନ। ବିଦ୍ରୋହ ଦମନ ପାଇଁ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ସଂସଦରେ ଉପସ୍ଥାପିତ ହେବ ଜଷ୍ଟିସ୍ ବର୍ମା ତଦନ୍ତ ରିପୋର୍ଟ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରିପୋର୍ଟ ଉପସ୍ଥାପନ ନେଇ ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା। ଇସ୍ତଫା ଦେଇସାରିଥିବାରୁ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟ ବିଚାରପତି ବର୍ମାଙ୍କ ଘରୁ ଜବତ ହୋଇଥିଲା ବିଡ଼ା ବିଡ଼ା ପୋଡ଼ା ଟଙ୍କା। ମେଟାକୁ ନୋଟିସ୍। ଇନଷ୍ଟାଗ୍ରାମରେ ଶିଶୁ ନିର୍ଯାତନା ସମ୍ବନ୍ଧୀୟ ବିଜ୍ଞାପନ ହଟାଇବାକୁ କଡ଼ା ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସେପଟେ ହ୍ୱାଟ୍ସଆପ୍ ୟୁଜର୍ସ ନେମ୍ ବିବାଦରେ ଜୁଲାଇ 9 ପର୍ଯ୍ୟନ୍ତ ବଢ଼ିଲା ସ୍ପଷ୍ଟୀକରଣ ଦେବା ସମୟସୀମା। ମେଟାର ନୂଆ ପ୍ରାଇଭେସି ଫିଚରକୁ ନେଇ ବିବାଦ। ପୁଣି ଟ୍ରମ୍ପ ଇରାନ ମୁହାଁମୁହିଁ। ଖାମନେଇଙ୍କ ଅନ୍ତ୍ୟେଷ୍ଟିରେ ଇରାନ ବିରୋଧରେ ଆମେରିକା ରାଷ୍ଟ୍ରପତିଙ୍କ ଖୋଲା ଧମକ। ଗୋଟିଏ ଗୁଳିରେ ସମସ୍ତଙ୍କୁ ନିପାତ କରିପାରିବୁ, କହିଲେ ଟ୍ରମ୍ପ। ତେହେରାନର ଜବାବ, ଲୋକଙ୍କୁ ମାରିପାର, କିନ୍ତୁ ସଭ୍ୟତା, ଇତିହାସ କିମ୍ବା ସମ୍ମାନକୁ ନୁହେଁ। ସେପଟେ ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେରିକାର ଭବ୍ୟ କାର୍ଯ୍ୟକ୍ରମ। ବିବାହ ବନ୍ଧନରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଓ ଗୌରୀ ସ୍ପ୍ରାଟ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଅତି ନିରାଡମ୍ବର ଉତ୍ସବ। କେବଳ 100ରୁ 150 ଜଣ ଅତିଥି ହୋଇଥିଲେ ସାମିଲ। ଆମିରଙ୍କ ପୁଅ ଜୁନେଦ ଏବଂ ଝିଅ ଇରା ଉପସ୍ଥିତ ରହି ବାପାଙ୍କୁ ଜଣାଇଲେ ଶୁଭେଚ୍ଛା। ଏବଂ ବନ୍ଦ ହେବ କି ଦିନିକିଆ କ୍ରିକେଟ ମ୍ୟାଚ୍? ଓଡିଆଇର ଲୋକପ୍ରିୟତା କମୁଥିବାରୁ ମ୍ୟାଚ୍ କାଣ୍ଟ ଛାଣ୍ଟ କରିବାକୁ ଆଇସିସିର ଯୋଜନା। 50 ପରିବର୍ତ୍ତେ 40 ଓଭର କରିବାକୁ ପ୍ରସ୍ତାବ। କେବଳ ବିଶ୍ୱକପ୍ର 18 ମାସ ପୂର୍ବରୁ ଖେଳାଯିବ ଓଡିଆଇ ମ୍ୟାଚ୍। ଟେଷ୍ଟ, ଦିନିକିଆ ଏବଂ ଟି-20 ପାଇଁ ଧାର୍ଯ୍ୟ କରାଯିବ ସ୍ୱତନ୍ତ୍ର ସମୟ।